ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ରବି ଫସଲ ବିଷୟରେ ଜାଣିଥିବେ ଏବଂ ଖରିଫ ଫସଲ ବିଷୟରେ ଜାଣିଥିବେ। ଯଦି ଆପଣମାନେ ଖରିଫ ଫସଲ କରିବା ପାଇଁ ଚାହୁଁଛନ୍ତି କିମ୍ବା ରବି ଫସଲ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ପାଇଁ ବଢ଼ିଆ 5 ପ୍ରକାର ଧାନ ରହିଛି। ଏହାର ହେଉଛି ଡାଳୁଆ ଧାନ ବା ଡାଳୁଆ ଧାନ କହିତେ ଗଲେ ଏଥିରେ 5 ପ୍ରକାର ମିଳୁଛି। ଯଦି ଆପଣମାନେ ଖାଲ ହେଉ, ବାଲିଆ ଜମି ହେଉ କିମ୍ବା ଆପଣ ମିଡ଼ିୟମ୍ ପ୍ରକାର ଆପଣଙ୍କ ଜମି ଅଛି, ପାଣି ବେଶୀ ରହୁନାହିଁ, ତାହେଲେ ଆପଣମାନେ ଏଇଠି ଆପଣ ଧାନ ଚାଷ କରନ୍ତୁ। ଏଇ 5 ପ୍ରକାର ଭିତରୁ ଗୋଟିଏ ଧାନ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଆପଣଙ୍କୁ ମିଳିଯିବ। ତେବେ ଚାଲନ୍ତୁ ଜାଣିବା କେତେ ଦିନିଆ ରହୁଛି ବା କେତେ ମାସ ରହୁଛି, କେତେ କୁଇଣ୍ଟାଲ ଆପଣଙ୍କୁ ମିଳୁଛି, ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣଙ୍କୁ ଜଣେଇବି। ତା ପୂର୍ବରୁ କରିବୁ, ଯଦି ଆପଣ ଜଣେ କିଷାନ ଭାଇ, ନିଶ୍ଚିତ ଭାବରେ ଭିଡ଼ିଓଟି ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ, ଏ 5 ପ୍ରକାର ଧାନ ବିଷୟରେ ସମ୍ପୂର୍ଣ୍ଣ ଜାଣିପାରିବେ। ଏବଂ ଚ୍ୟାନେଲକୁ ନୂଆ କରି ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ତ ଫ୍ରେଣ୍ଡସ୍, ପ୍ରଥମେ ଆସୁଛି ନମ୍ବର 1ର ସିଲ୍କି 270, ମାନେ 287ର ଧାନ ରହୁଛି। ପ୍ୟାକେଟ୍ରେ ଧାନ ଆପଣଙ୍କୁ ମିଳିଯିବ, ଛୋଟ ଦାନା ପ୍ରକାର ଆସିବ ହେଲା। ଏଥିରେ ଆପଣଙ୍କୁ କହି ରଖୁଛି, 115 ନେଇ 120 ଦିନ ଭିତରେ ଆପଣଙ୍କର ଥୋଡ଼ ଆସିଯିବ। ଯେତେବେଳେ ଆପଣ ବିହନକୁ ବୁଣିକି ଆପଣ ରୋଇବେ, 20 ଦିନ ଭିତରେ, 120 ଦିନ ଭିତରେ ଆପଣଙ୍କ ଥୋଡ଼ ଆସିଯିବ। କିନ୍ତୁ ଏଥିରେ ଆପଣଙ୍କୁ ନଭେମ୍ବର ମାସରେ ଯଦି ଆରମ୍ଭ କରୁଛନ୍ତି, ତାହେଲେ ଡିସେମ୍ବର ମାସ ଭିତରେ ଆପଣଙ୍କୁ ଏଥିରେ ଧାନ ଆପଣ କାଟିକି ଝାଡ଼ି ପାରିବେ। ତ ଏଥିରେକୁ ମାଣ ପିଛା ଆପଣଙ୍କୁ ଆସିଯିବ 40 ନେଇ 45 କିଲୋର କୁଇଣ୍ଟାଲ ଭିତରେ ଆପଣଙ୍କୁ ସମଥିଙ୍ଗ ଭିତରେ ଆସିଯିବ। ତା ସହିତ ନମ୍ବର 2ରେ ଆସିଲା ସିନ୍ଧୁ NP 91 ଆଉ 56, ଯେଉଁଟାକି 9156 ରହିଛି। ତାର ଧାନର ନାଁ ରହିଛି ସିନ୍ଧୁ NP 9156 ରହିଛି। ଏହାର ଧାନ ଲମ୍ବା ଆସିବ। ତ ଏଥିରେ ଆପଣଙ୍କୁ 120ରୁ ନେଇ 125 ଦିନ ଭିତରେ ଯଦି ରହୁଛନ୍ତି, ତାହେଲେ ଥୋଡ଼ ଆସିଯିବ। ଏବଂ ଏହାର ସମୟ ରହିଛି ଡିସେମ୍ବର ନେଇ ଜାନୁଆରୀ ଭିତରେ ଆପଣମାନେ କାଟିପାରିବେ। ତା ସହିତ କହିଛି, ଏହା ହେଉଛି ଆପଣ ଖାଲ ଜମିରେ ହିଁ ଏଇ ଧାନକୁ ରୋଇପାରିବେ, ମାନେ ଏଇ ସିନ୍ଧୁ ଧାନକୁ ଆପଣ କେବଳ ଖାଲୁଆ ଜମିରେ ହିଁ ରୋଇପାରିବେ। ତା ସହିତ ଆସିଲା ନମ୍ବର 3 ଆସିଲା ହାଇବ୍ରିଡ୍ NK 5231, hybrid NK 5231 ଧାନର ନାଁ ରହୁଛି। ଏହା ଆପଣ ଯଦି ରହୁଛନ୍ତି, 120 ଦିନରୁ ନେଇ 125 ଦିନ ଭିତରେ ଧାନ ଅମଳ କରିପାରିବେ ଏବଂ ଏହାର ଆସିବ ମୋଟା ଧାନ ଆସିବ ଏଇ ଧାନର ହେଲା। ତା ସହିତ ଯଦି ମରୁଡ଼ି ଆପଣଙ୍କ ପଡ଼ୁଛି, ଏଇ ମରୁଡ଼ି ସମୟରେ ଯଦି ଆପଣ ଭାବୁଛନ୍ତି ଆଗକୁ ଆମର ମରୁଡ଼ି ହେବ, ତ ନିଶ୍ଚିତ ଭାବରେ ଆମେ ଏଇ ଧାନ କିଛି କରିଥିବା, ଯାହା ଯଦି ସେ ଧାନ ଆମର ନଷ୍ଟ ହେଉଛି, ତାହେଲେ ଏଇ ଧାନ ଆପଣମାନଙ୍କୁ ନିଶ୍ଚିତ ଆପଣଙ୍କ ମୁହଁର ହସ ଉଠାଇ ପାରିବ। ତେବେ ଏଥିରେ ନିହାତି ମାଣପତି ଆପଣଙ୍କୁ ମିଳିଯିବ 35 ନେଇ 40 କୁଇଣ୍ଟାଲ ଭିତରେ ପଳେଇ ଆସିବ। ଏବଂ ଡିସେମ୍ବର ଯଦି ଆପଣ ୟାକୁ ରହୁଛନ୍ତି, ତାହେଲେ ଜାନୁଆରୀ ମାସ ଭିତରେ ଆପଣମାନଙ୍କୁ ଧାନ କାଟି ଅମଳ କରିପାରିବେ ଏବଂ ୟାକୁ ବାଲିଆ ଜମିରେ ଚାଷ କରିବେ, ବହୁତ ବଢ଼ିଆ ହେବ ହେଲା। ତା ସହିତ ଆସୁଛି ଆପଣଙ୍କର 5 ନମ୍ବର, ସରି, ଆପଣଙ୍କର 4 ନମ୍ବର ଆସୁଛି, ଯେଉଁଟାକି ଜୟା ଧାନ ଆସୁଛି। ଯାହା ଜୟା ଧାନ ତ ଆପଣ ଜାଣିଥିବେ, ବହୁତ ଓଡ଼ିଶାରେ ଆମର ବହୁତ ଚାଷ କରୁଛନ୍ତି ହେଲା। ଯଦି ଆପଣମାନେ ଧାନକୁ କରୁଛନ୍ତି, ତାହେଲେ ରୋଇବା ସମୟରେ 130 ଦିନରୁ ନେଇ 140 ଦିନ ଭିତରେ ଆପଣଙ୍କ ଥୋଡ଼ ଆସିଯିବ। ତା ସହିତ କହି ରଖୁଛି, ଏହାର ଯେଉଁ ଖାଲ ଜମିରେ ଆକୁ ଚାଷ କରିବାକୁ ପଡ଼ିବ, ମାନେ ଆକୁ ନିହାତି ପାଣି ଦରକାର ହେଲା। ଆପଣ ପାଣି ଦରକାର, ପାଣି ଖାଲୁଆ ଜାଗାରେ ହିଁ ଏଇ ଜୟା ଧାନକୁ ଚାଷ କରନ୍ତୁ, ବଢ଼ିଆ ହେବ। ଯଦି ଆପଣମାନେ 1 ଏକର କରୁଛନ୍ତି ମ୍ୟାକ୍ସିମମ୍, ତାହେଲେ ସେଥିରେ ଧାନ ଆପଣଙ୍କୁ ମିଳିଯିବ 35 ନେଇ 40 କୁଇଣ୍ଟାଲ ଭିତରେ, ସମଥିଙ୍ଗ ଭିତରେ ଆପଣଙ୍କୁ ପାଇଯିବେ। କିନ୍ତୁ ନଭେମ୍ବର ମାସ ଧରାଯାଉ, ନଭେମ୍ବର ମାସରେ ଆପଣ ରହୁଛନ୍ତି, ତାହେଲେ ଡିସେମ୍ବର ମାସ ଭିତରେ ଆପଣଙ୍କୁ ଧାନଟି ମିଳିଯିବ ହେଲା। ତା ସହିତ କହି ରଖୁଛି, 5 ନମ୍ବର ଆସିଲା ଆଉ ଏକ ଆକାଶ ଗଙ୍ଗା, ଯାହା ଧାନର ନାଁ ରହିଛି, ଆପଣ ନିଶ୍ଚିତ ଭାବରେ ଜାଣିଥିବେ ଯଦି ଆପଣମାନେ ଚାଷ କରୁଛନ୍ତି। ତାହେଲେ ଏଇ ଧାନ ଯଦି ଆପଣ ବିହନକୁ ବୁଣିକି ରହୁଛନ୍ତି ଭଲ ଭାବରେ, ତାହେଲେ 130ରୁ ନେଇ 140 ଭିତରେ ଆପଣଙ୍କୁ ଧାନଟି ଭଲ ଭାବରେ ମିଳିଯିବ, ଯାହା ଆପଣମାନେ ଭଲ ଭାବରେ ଜାଣିଥିବେ। କିନ୍ତୁ ଏହା କେଉଁଠି ଆପଣ ଚାଷ କରିପାରିବେ, ଆପଣ ମୁଁ କହି ରଖୁଛି, ଖାଲୁଆ ଜମିରେ ହିଁ ଏବଂ ବାଲିଆ ଜମି ଥିବ ସେଇଠି ହିଁ ଆପଣ ଆକୁ ଚାଷ କରିପାରିବେ। ତା ସହିତ କହି ରଖୁଛି, ଏହାର ରହୁଛି ମ୍ୟାକ୍ସିମମ୍ ଆୟ ରହୁଛି 30 ନେଇ 40 କୁଇଣ୍ଟାଲ ଆପଣମାନଙ୍କୁ ଗୋଟେ ଏକର ପିଛାରେ ଆପଣମାନଙ୍କୁ ମିଳିଯିବ। ଏବଂ ଧରାଯାଉ ନଭେମ୍ବର ଚାଷ କରୁଛନ୍ତି, ତାହେଲେ ଡିସେମ୍ବର ମାସ ଭିତରେ ଆପଣଙ୍କୁ ଏଥିରେ ଆୟ ମିଳିଯିବ। ବଢ଼ିଆ ଧାନ, ସବୁଠୁ ବେଷ୍ଟ ଧାନ ଏଇ ଧାନ ରୁହନ୍ତୁ। ଯଦି ଆପଣଙ୍କ ପାଖରେ ଖାଲ ଜମି ଅଛି, ଢିପ ଜମି ଅଛି, ବାଲିଆ ଜମି ଅଛି କିମ୍ବା ଆପଣଙ୍କ ପାଇଁ ପାଣି ନାହିଁ, ତାହେଲେ ଆପଣଙ୍କୁ ଏଇସବୁ ଭିତରୁ 5ଟି ଜିନିଷ ଭିତରେ ନିଶ୍ଚିତ ଭାବରେ କରନ୍ତୁ, ଦେଖନ୍ତୁ ବଢ଼ିଆ ଆନ୍ଦରୁ ଲାଭ ପାଇପାରିବେ। ତେବେ ଫ୍ରେଣ୍ଡସ୍, ଇଏ ଥିଲା 5ଟି ପ୍ରକାର ଆପଣଙ୍କ ପାଇଁ ଚାଷ ପାଇଁ ନୂଆ ନୂଆ ସବୁ। ତ ଆଶା କରୁଛି ଆପଣଙ୍କ 5ଟି ଭିତରେ ନିହାତି ଭାବରେ ଭଲ ଲାଗେ। ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓ ନିଶ୍ଚିତ ଭାବରେ ଲାଇକ୍ କରିବେ ଆଉ ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରିବେ।